ଶ୍ରଦ୍ଧେୟ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଠାରେ ଉପସ୍ଥିତ ସମସ୍ତ ଡିଗ୍ନିଟାରିଜ୍, ଆଉ ଏଠାରେ ମୁଁ ଦେଖିପାରୁଛି ବହୁତ ଲୋକାଲ ଲୋକ ଆମର ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ରଥମତଃ ମୁଁ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋତେ ଏଇ ସଭାକୁ ଆସିବାକୁ କହିଲେ, ଅଲମୋଷ୍ଟ ଡାଇରେକ୍ସନ ଦେଲେ। କାମନା କରୁଛୁ, କାରଣ ଏଇ ଜିପସର ଅନୁଷ୍ଠାନ ଥ୍ରୁରେ ଏଇଟା ପ୍ରକୃତରେ ଯେଉଁମାନେ ଏଇ ଚିକିତ୍ସା ଚାହାନ୍ତି ସେମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ମୁଁ ବେଶୀ କହିବାକୁ ଚାହୁଁନି, ଆମେ ଆଜି ବହୁତ ଲେଟ୍, କିନ୍ତୁ ପର୍ସନାଲି ସ୍ପିକିଂ ମୁଁ ବହୁତ ବହୁତ କୃତଜ୍ଞ। ଆଉ ମାନେ ଏଇ ମାଟିରେ ଆସିକିରି, ଏଇ ଯେଉଁ ଅନୁଷ୍ଠାନରେ ଆସିକିରି ମୋତେ ବହୁତ ଭଲ ଲାଗୁଛି। Thank you, ଧନ୍ୟବାଦ।